ଆଜି ଆମେ ଆଲୋଚନା କରିବା ବିଶିଷ୍ଟ ଗାନ୍ଧୀବାଦୀ ନେତା, ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ, ଆନ୍ଧ୍ର କେଶରୀ ନାମରେ ପରିଚିତ ଟି.ପ୍ରକାଶମଙ୍କ ବିଷୟରେ। ସେ ମାଡ୍ରାସ ପ୍ରେସିଡେନ୍ସିର ପ୍ରକାଶମ ଜିଲ୍ଲାର ଦେବରାପୁର ଗ୍ରାମରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ। 1928 ମସିହାରେ ସାଇମନ୍ କମିଶନକୁ ବିରୋଧ କରି ବ୍ରିଟିଶ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟିର ଶିକାର ହୋଇଥିଲେ। 1946 ମସିହାରେ ୟୁନାଇଟେଡ୍ ମାଡ୍ରାସ ପ୍ରେସିଡେନ୍ସିର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ 1937 ମସିହାରେ ଯେତେବେଳେ ଦେଶରେ ପ୍ରଥମ କଂଗ୍ରେସ କ୍ୟାବିନେଟ୍ ଗଠିତ ହୋଇଥିଲା, ଟି.ପ୍ରକାଶମ ରାଜଗୋପାଳଚାରୀଙ୍କ କ୍ୟାବିନେଟ୍ରେ ରାଜସ୍ୱ ମନ୍ତ୍ରୀ ଭାବରେ ରାଜନୀତିକ କାର୍ଯ୍ୟ ଆରମ୍ଭ କରିଥିଲେ। 1953 ମସିହାରେ ଯେତେବେଳେ ଆନ୍ଧ୍ରପ୍ରଦେଶ ମାଡ୍ରାସ ପ୍ରେସିଡେନ୍ସିରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, ସେତେବେଳେ ସେ ଥିଲେ ଏହାର ପ୍ରଥମ ମୁଖ୍ୟମନ୍ତ୍ରୀ। ପ୍ରକାଶମ ମାଡ୍ରାସ ପ୍ରେସିଡେନ୍ସିର, ବର୍ତ୍ତମାନ ଯାହା ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲା ରହିଛି, ବିନୋଦରୀ ୟୁନିପଲ୍ଲମ ଗାଁରେ 23 ଅଗଷ୍ଟ 1872 ମସିହାରେ ମାତା ସୁବାମ୍ମା ଏବଂ ପିତା ଗୋପାଳ କୃଷ୍ଣଙ୍କର ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଇନ ଅଧ୍ୟୟନ କରିବା ପାଇଁ 1904 ମସିହାରେ ବ୍ରିଟେନ ଯାଇଥିଲେ। ସେଠାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଯେଉଁ ପେଣ୍ଠସ୍ଥଳ ଥିଲା, ରୟାଲ ଇଣ୍ଡିଆ ସୋସାଇଟି, ସେଠି ସେ ଯୋଗଦାନ କରିଥିଲେ। ବାରିଷ୍ଟରୀ ଅଧ୍ୟୟନ ସମାପ୍ତ ପରେ ଭାରତ ଫେରିଆସି ମାଡ୍ରାସ ହାଇକୋର୍ଟର ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ କିଛି ସମୟ ପାଇଁ ଲ ଟାଇମ୍ସ ନାମକ ପତ୍ରିକାର ମଧ୍ୟ ସମ୍ପାଦନା କରିଥିଲେ। ଯେତେବେଳେ ବିପିନ ଚନ୍ଦ୍ର ପାଲ ମାଡ୍ରାସରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଇଂରେଜ ସରକାରଙ୍କର ଭୟ ଏତେ ଥିଲା ଯେ ଦେଶଦ୍ରୋହ, ରାଜଦ୍ରୋହ ଭୟରେ କେହି ସେ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିବାକୁ ପ୍ରସ୍ତୁତ ନଥିଲେ, ଯେତେବେଳେ କି ଟି.ପ୍ରକାଶମ ଏହାର ନେତୃତ୍ୱ ନେଇଥିଲେ। 1921 ମସିହାରେ ସେ ସତ୍ୟାଗ୍ରହ ପ୍ରତିଜ୍ଞାପତ୍ରରେ ଦସ୍ତଖତ କରି ସମ୍ପୂର୍ଣ୍ଣ ଆଇନ ବୃତ୍ତିରୁ ତ୍ୟାଗପତ୍ର ଦେଇ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। 1921ରୁ 13 ବର୍ଷ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ। 31 ବର୍ଷ ବୟସରେ ବର୍ତ୍ତମାନ ଯେଉଁ ରାଜମହେନ୍ଦ୍ରୀ ଅଛି, ରାଜମହେନ୍ଦ୍ରବରମର ନଗରପାଳିକା ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ସ୍ୱରାଜ ଖବରକାଗଜର କାର୍ଯ୍ୟନିର୍ବାହୀ ସମ୍ପାଦକ ଭାବରେ କେବଳ ତେଲୁଗୁ ଭାଷାଭାଷୀ ନୁହଁ, ସମଗ୍ର ଦକ୍ଷିଣ ଭାରତରେ ସ୍ୱାଧୀନତା ଆନ୍ଦୋଳନ ସେ ନେତୃତ୍ୱ ନେଉଥିଲେ। ଏହି ଖବରକାଗଜ ତେଲୁଗୁ ସହିତ ତାମିଲ ଏବଂ ଇଂରାଜୀରେ ମଧ୍ୟ ପ୍ରକାଶିତ ହେଉଥିଲା। 1921 ମସିହାରେ କଂଗ୍ରେସ ଦଳର ମହାସଚିବ ଭାବେ ନିର୍ବାଚିତ ହୋଇଥିଲେ। କେନ୍ଦ୍ରୀୟ କଂଗ୍ରେସ କମିଟିର ମହାସଚିବ ଭାବରେ ନିର୍ବାଚିତ ହୋଇଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ 30,000 କଂଗ୍ରେସ କର୍ମୀଙ୍କ ସହ ଗୁଣ୍ଟୁରରେ ବ୍ରିଟିଶ ଶାସନ ବିରୁଦ୍ଧରେ ଐତିହାସିକ ପ୍ରଦର୍ଶନ କରିଥିଲେ। ତ ଏଥିରୁ ଆମେ ଜାଣିପାରୁଛେ ଯେ ଏହି ମହାନ ବ୍ୟକ୍ତିଙ୍କର ଦକ୍ଷତା କେତେ ଥିଲା ଏବଂ ଫଳସ୍ୱରୂପ 2000 ମସିହାରେ ତାଙ୍କୁ ସମ୍ମାନ ଜଣାଇ 9 ଫୁଟ ଉଚ୍ଚତା ବିଶିଷ୍ଟ ଏକ ତାଙ୍କର ଫଟୋଚିତ୍ର ସଂସଦ ଭବନ ପରିସରରେ ତତ୍କାଳୀନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଦକ୍ଷିଣ ଭାରତରେ ସେ ଏତେ ଲୋକପ୍ରିୟ ଥିଲେ ଯେ ଆନ୍ଧ୍ର କେଶରୀ ନାମକ ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଥିଲା ବିଜୟ ଚନ୍ଦ୍ରଙ୍କର ନିର୍ଦ୍ଦେଶନାରେ। 20 ମଇ 1957ରେ ମୃତ୍ୟୁ ହୋଇଥିଲା। The Journey of My Life ହେଉଛି ତାଙ୍କର ଆତ୍ମ।